ପ୍ରଥମ ବନ୍ୟା ଗତ ଅଗଷ୍ଟ 14 ତାରିଖରେ ଆସିଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏପର୍ଯ୍ୟନ୍ତ ପାଣି ଛାଡ଼ି ନଥିବା ବେଳେ ଆଉ ଏକ ବନ୍ୟା ନଦୀକୂଳିଆବାସୀଙ୍କୁ ଡରାଇଲାଣି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଜ୍ୟ ଯୋଗାଣ ନିଗମର ନିର୍ଦ୍ଦେଶକ ଭୋଗରାଇ ଗସ୍ତ କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ପାଣି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ଥିତି ରହିଛି। ଆଉ କିଛି ପିଲା ବର୍ତ୍ତମାନ ଆମେ କହିପାରିବା ଜୀବନକୁ ବାଜି ଲଗାଉଛନ୍ତି ବୋଲି କହିପାରିବା। ଏଭଳି କରିବା ଗ୍ରହଣୀୟ ବିଲକୁଲ ବି ନୁହେଁ। ଯେତେବେଳେ ଚାରିଆଡ଼େ ପାଣି ହିଁ ପାଣି ରହିଛି, ସେତେବେଳେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି ତାର ପାଣି ଡେଞ୍ଜର ମାର୍କ ଉପରେ ଥିଲା और ଏବେ ବି ଉପର ପାର୍ଟରେ ଯେହେତୁ ପାଣି ଚାଲିଛି, ତ ଲାଷ୍ଟ ଟାଇମ୍ ଯେଉଁ ଫ୍ଲଡ୍ର ରିଲିଫ୍ ମଟେରିଆଲ ବଣ୍ଟନ କେମିତି ଚାଲିଛି, ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ହିସାବରେ କୁକ୍ ଫୁଡ଼୍ और ବାକି ଜିନିଷ ଦିଆଯାଉଛି ସେଇଟା ପହଞ୍ଚୁଛି ନା ନାହିଁ, ୟାର ଜାଇଜା ନେବା ପାଇଁ ମୁଁ ମଧ୍ୟ ଆସିଥିଲି। ରାଜ୍ୟ ସରକାରଙ୍କ ତରଫରୁ ପୂର୍ବତନ ଯେଉଁ କଲେକ୍ଟର ଥିଲେ ସାର୍ଙ୍କୁ ବି ମଧ୍ୟ ଦାୟିତ୍ୱ ଦିଆଯାଉଛି, ସେ ମଧ୍ୟ ବି ଫିଲ୍ଡରେ ବୁଲୁଛନ୍ତି। ତ ଆଜି ପର୍ପଜ୍ ରହୁଛି କି ଯଦି ନେକ୍ସଟ ଟାଇମ୍ और ବି କିଛି ଉପରେ ବର୍ଷା ଯୋଗୁଁ ଯଦି ବର୍ଷା ପାଣି ଆସିଲା, ଇନ୍ that case boat ରିକ୍ୱାରମେଣ୍ଟର ଦରକାର। ତାପରେ ବାକି ସବୁ SOP ହିସାବରେ ଯେଉଁ ରିଲିଫ୍ ମଟେରିଆଲ ଅଛି, ଡ୍ୟାମେଜ୍ ଆସେସମେଣ୍ଟ, ତାର ଇନଷ୍ଟ୍ରକ୍ସନ୍ ଇଏ ସବୁ ପାଇଁ ଆଜିର ଗସ୍ତ ଥିଲା। और ସମସ୍ତେ କୋଅପରେଟ୍ କଲେ ଆମେ ଇଏ ଯେଉଁ ଫ୍ଲଡ୍ ସିଚୁଏସନ୍ ଆମେ ଜିରୋ କ୍ୟାଜୁଆଲିଟି ମଧ୍ୟ ଇନସ୍ୟୁର କରିପାରିବୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି। ଜଗନ୍ନାଥ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କେଉଁ ସ୍ଥାନରେ ଅଛନ୍ତି, ସେଠାକାର ସ୍ଥିତି କ'ଣ, ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ମୁଁ ବର୍ତ୍ତମାନ ରହିଛି ଭୋଗରାଇ ବ୍ଲକର ଯେଉଁ କୁହ୍ଲା ଯେଉଁ ଗାଁ ରହିଛି ସେ ଜାଗା ରହିଛି। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି, ଆପଣ ଦେଖିଥାନ୍ତୁ ଯେ ଗତକାଲି ରାତିରେ ଯଦିଓ ସତର୍କ ସଂକେତ ତଳକୁ ଯାହାକି ପାଣି ରହିଥିଲା, କିନ୍ତୁ ଯେତେ ଆଜି ସକାଳ ଯେମିତିକି ଦିନ ବଢ଼ୁଛି ସେତେ ବିପଦ ସଂକେତ ଆଡ଼କୁ ସୁବର୍ଣ୍ଣରେଖା ମାଡ଼ି ଆସିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଗୋଟେ ଆକଳନ କରାଯାଉଥିଲା କାହିଁକିନା ଯେ କାଳେ ପାଣି ଟପିବ କି, ୟାରି ଭିତରେ ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଗୋଟେ ପାଣି ଟପିକି ମଧ୍ୟ କିଛି ଜାଗାରେ ପାଣି ଜମିକି ମଧ୍ୟ ଅଛି, ଆଉ ସେ ପାଣି ନ ଛାଡ଼ୁନୁ। ଏବେ ଆପଣ ଚିତ୍ର ଦେଖନ୍ତୁ ଏବେ କେଉଁଭଳି ଭାବରେ ରହିଛି ଏବଂ ଧୀରେ ଧୀରେ କି ପାଣି ବଢ଼ୁଛି। ଆଉ ମୁଁ ଏ ପଞ୍ଚାୟତ ରହିଛି କି ଅର୍ଥାତ୍ କୁମ୍ଭୀରଗଡ଼ି ପଞ୍ଚାୟତ, ଇଏ ଦେଖୁଛନ୍ତି ଇଏ କୁହ୍ଲା ଗାଁ ଏବଂ ବାଉଁଶକଣା, ୟା ସହିତ ଭୋଗରାଇରେ ଅନେକ ଜାଗା ଅର୍ଥାତ୍ କୁସୁଡ଼ା, ଗବଗାଁ, ମନୁନଗର ଏସବୁ ଅଞ୍ଚଳ ଏମିତିକି ପ୍ରଭାବିତ ହେଇସାରିଲାନି। ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ପାଖାପାଖି 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚୂଡ଼ା ମଧ୍ୟ ବଣ୍ଟା ସରିଲାନି। NDRF ଟିମ୍କୁ ନିୟୋଜିତ କରାଯାଇଛି, ସମସ୍ତ ପ୍ରସ୍ତୁତି ଯଦିଓ କରାଯାଇଛି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ବି ଯାହା ଆକଳନ କରାଯାଉଛି ହୁଏତ ବି ଦିନ 10ଟା ସୁଦ୍ଧା କୋଉଟା କୋଉଠି ମାନେ କି ବିପଦ ସଂକେତ ଟପିବାର ମଧ୍ୟ ସୂଚନା ଯେଉଁଟାକି ରହିଛି ସୁବର୍ଣ୍ଣରେଖାରେ। କାହିଁକି ନା ଗତ ଥର ଯେଉଁଭଳି ଭାବରେ 6-6 ଥର ବନ୍ୟା ଯାଇଛି ଆଉ ସିଏ ଲୋକଙ୍କୁ ଏମିତିକି ଡରେଇକିନା ରଖିଛି ଯାହାକି ଲୋକେ ଏବେ ଯେତେବେଳେ ଧୀରେ ଧୀରେ ପାଣି ମାଡ଼ୁଛି, ଆପଣ ଦେଖୁଛନ୍ତି ମୁଁ ମଧ୍ୟ ଯେମିତିକି ମୁଁ ପାଣିରେ ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ପାଣି ବଢ଼ୁଛି। ଏଇ ଜାଗାରେ ମଧ୍ୟ ପାଖାପାଖି 4 ଫୁଟ 5 ଫୁଟ ପାଣି ଏଇ ଜାଗାରେ ହେଇଯାଏ, କିନ୍ତୁ ଏବେ ଧୀରେ ଧୀରେ ଯେହେତୁ ପାଣି ଆସୁଛି ଆଉ ଏଭଳି ପରିସ୍ଥିତି ରହିଛି। ଆପଣଙ୍କୁ ଚିତ୍ର ଦେଖେଇବି, ଦେଖନ୍ତୁ ଯେ ଲୋକମାନେ କିଭଳି ଭାବରେ ସେମାନେ ନିଜର ଆସବାବପତ୍ର କଥା କୁହନ୍ତୁ ବା ଏଇ ଯେଉଁଠି ଆପଣ ଚିତ୍ର ଦେଖୁଛନ୍ତି ଏ ଜାଗାରେ ମଧ୍ୟ ସ୍କୁଲ ମଧ୍ୟ ରହିଛି, ସ୍କୁଲ ମଧ୍ୟ ବନ୍ଦ ହେଇସାରିଛି, କାହିଁକିନା ଯେଭଳି ସ୍କୁଲ ହତା ଭିତରେ ମଧ୍ୟ ପାଣି ଜମିଛି, ଲୋକମାନେ କିଭଳି ଭାବରେ ଯିବେ। ଇଏ ହେଉଛି ଗୋଟେ ରାସ୍ତା, ଆପଣ ଯେଉଁଟା ଦେଖୁଛନ୍ତି ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 2-3 ଫୁଟର ପାଣି ହେଇସାରିଲାନି ଏବଂ ଧୀରେ ଧୀରେ ଯେହେତୁ ବିପଦ ସଂକେତ ଆଡ଼କୁ ସୁବର୍ଣ୍ଣରେଖା।
ଜଗନ୍ନାଥ, ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନିଶ୍ଚୟ, ଏବଂ ବଡ଼ କଥା ହେଉଛି ଯେହେତୁ ଚାରିଆଡ଼େ ଆମେ ପାଣି ହିଁ ପାଣି ଦେଖୁଛୁ, ସୁରକ୍ଷିତ ସ୍ଥାନକୁ ଏମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରୟାସ ହେଉଛି କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଆପଣ ଯେଉଁ କଥା କହୁଛନ୍ତି ବିଭିନ୍ନ ଜାଗାରେ ସେଭଳି ବିଚ୍ଛିନ୍ନ ହେଇସାରିଲାନି। ବାଲିଆପାଳ ଭୋଗରାଇ ଯେଉଁଟାକି ମୁଖ୍ୟ ରାସ୍ତା ରହିଛି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି, ସେ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇସାରିଲାନି। ଏବଂ ଗାଁ ଗହଳିରେ ଯେଉଁମାନେ କି ସ୍କୁଲ କଥା କୁହନ୍ତୁ ବା ଯେଉଁଟା ମାର୍କେଟ କଥା କୁହନ୍ତୁ, ଅନେକ ରାସ୍ତା ସବୁ ବିଚ୍ଛିନ୍ନ ହେଇସାରିଲାନି। ଏବଂ ନିଶ୍ଚିତ ଭାବରେ କହିପାରିବା ଏବଂ କିଛି କିଛି ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ଯେମିତିକି ବାଲିମ ପଞ୍ଚାୟତରେ ମଧ୍ୟ କିଛି ଲୋକଙ୍କୁ ଉଠାଯାଇଛି ଏବଂ ଯେଉଁଟା ମନୁନଗର ଏସବୁ ଜାଗାରେ କିଛି।
କିଛି ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତାହାରି ଭିତରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯଦିଓ କରାଯାଉଛି, କିନ୍ତୁ କିଛି କିଛି ଅଭିଯୋଗ ରହୁଛି ଯେ ଗ୍ରାଉଣ୍ଡରେ ପହଞ୍ଚି ପାରୁନାହିଁ ସବୁ ଜିନିଷ, ଯେଉଁ ଯାହାକୁ ଦିଆଯାଉଛି ସେ ସମ୍ପୂର୍ଣ୍ଣ ଠିକ୍ ଭାବରେ ତଦାରଖ କରିପାରୁନାହାନ୍ତି। ଏସବୁ କଥା ବି ସାମ୍ନାକୁ ଆସୁଛି ଏବଂ ଲୋକେ ଅନେକ ସମୟରେ ଯେଉଁଟାକି ରିଲିଫ ତାଙ୍କ ପାଖରେ ପହଞ୍ଚିବା କଥା, ହୁଏତ ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି, ସେ ଜିନିଷ ଯେଉଁ କ୍ୱାଣ୍ଟିଟିରେ ଆସୁଛି ସେ ବି ପହଞ୍ଚି ପାରୁନି, ଏସବୁ ମଧ୍ୟ ଅଭିଯୋଗ ରହୁଛି ନଳିନୀ।
ବିଲକୁଲ ଜଗନ୍ନାଥ, ଘଟଣା ଉପରେ ନଜର ରଖିଥାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଗୋଟିଏ ପରେ ଗୋଟିଏ ବନ୍ୟା ଆସିବାର ଭୟ ରହୁଛି, ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ ଏବଂ ଅନ୍ତତଃ ଆଶା କରିବା ପ୍ରଶାସନ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଅନ୍ତତଃ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ସବୁ ସ୍ଥାନରେ ଯେହେତୁ ଲୋକମାନେ ପାଣି ଘେରରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। କାରଣ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସବୁ ସ୍ତରରେ ବର୍ତ୍ତମାନ ସମସ୍ତେ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।